ଜୟ ଜଗନ୍ନାଥ। ଶ୍ରୀମନ୍ଦିର ମୁଁ ଯେ ଗଲି କିନ୍ତୁ ଶ୍ରୀକୁ ଦର୍ଶନ ନ କଲି, ସେଇ ପ୍ରକାର ଆଜ୍ଞା ଆମେ ମଧ୍ୟ ସେଇ ପ୍ରକାର। ଆପଣ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରୀମନ୍ଦିର ଆସୁଛନ୍ତି କିନ୍ତୁ ଶ୍ରୀକୁ ଦର୍ଶନ କରୁନାହାନ୍ତି। ସର୍ବପ୍ରଥମେ ଶ୍ରୀ କେଉଁଠି ଅଛନ୍ତି? ଆପଣ ଯେତେବେଳେ ବେଢ଼ା ଭିତରକୁ ଯିବେ, ଭିତର ବେଢ଼ାକୁ ଆପଣ ଯିବେ, ସେ ଭିତରେ ଯେଉଁ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଇ ମା ଖାଲି ଶ୍ରୀ ନାହାନ୍ତି, ଆଉ ଗୋଟେ ମା ଅଛନ୍ତି ନା କ'ଣ? ଯେତେବେଳେ ଆପଣ ସିଂହଦ୍ୱାରକୁ ଯାଉଛନ୍ତି, ଅରୁଣ ସ୍ତମ୍ଭକୁ ଆପଣ ଯେତେ ଆଲିଙ୍ଗନ କରୁଛନ୍ତି, ତାଙ୍କୁ ଅରୁଣ ସ୍ତମ୍ଭ ଛୁଇଁକି ସେଇଠି ଆପଣ ଯେତେବେଳେ ଛିଡ଼ା ହେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୁମୁଟ ଅଛି, ସିଂହଦ୍ୱାର ଯେଉଁ ଗୁମୁଟ ଅଛି, ଗୁମୁଟରେ ଗୋଟେ ଗୁମୁଟ ଲକ୍ଷ୍ମୀ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଗୁମୁଟ ଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ କୁହାଯାଏ। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ ମାଆଙ୍କୁ ଆପଣ ଦର୍ଶନ କରନ୍ତୁ, ତାଙ୍କୁ ହାତ ଟେକନ୍ତୁ, ପ୍ରଣାମ କରନ୍ତୁ ଏବଂ ଗୋଟିଏ କଥା କୁହନ୍ତୁ, ତାଙ୍କୁ ଆଗ୍ରହ ବିନୀତ କରନ୍ତୁ କି ମୁଁ ମହାପ୍ରଭୁକୁ ଦର୍ଶନ ପାଇଁ ଯାଉଛି। ତାଙ୍କ ପାଖରେ ଯାହା ବି କାମ ଆପଣଙ୍କ ଥାଉ, ସେ ଯାଉଛି ତ ତାହେଲେ ମାଆକୁ ଆପଣ ସର୍ବପ୍ରଥମେ ତାଙ୍କଠୁ ଅନୁମତି ନେଇକି ଯିବେ ମା। କାରଣ ଯେତେବେଳେ ମଧ୍ୟ ଆମେ ସମସ୍ତ ପରମ୍ପରା ହିସାବରେ ଦେଖିବାକୁ ଗଲେ, କାହା ଘରକୁ ଯେତେବେଳେ ପ୍ରବେଶ କରୁଛେ, ତାକୁ ସମ୍ପୂର୍ଣ୍ଣ ଭାବରେ ଅନୁମତି ନେଇ କାହା ଘରକୁ ଆମେ ପ୍ରବେଶ କରୁଛେ। ତ ଶ୍ରୀମନ୍ଦିର ମାଆଙ୍କ ନାଁରେ, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀ ମାଆଙ୍କ ନାଁରେ ଯେଉଁକି ଶ୍ରୀମନ୍ଦିର ଅଛି, ସମ୍ପୂର୍ଣ୍ଣ ପଟା ମଧ୍ୟ ମାଆଙ୍କର ନାଁରେ ଅଛି। ସେଥିପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ଆଗରୁ ମାଆଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁମତି ନିଅନ୍ତୁ, ଭିତରକୁ ପ୍ରବେଶ କରନ୍ତୁ। ଦେଖିବେ ମା ଆପଣଙ୍କ ଅନୁମତି ନିଶ୍ଚିତ ଭାବରେ ଦେବେ। ଏବଂ ଆଉ ଯାହାକି ଗୋଟେ କଥା, ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀକୁ ଯଦି ଆପଣ ହାତରେ ରଖିବେ, କୌଣସି ନାରୀକୁ ଆପଣ ହାତରେ ରଖିବେ, ସମ୍ପୂର୍ଣ୍ଣ ଭାବରେ ତା ସ୍ୱାମୀ ତା ହାତ ମୁଠାରେ ଥିବେ। ତ ମହାପ୍ରଭୁ ତ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହାର ଆଦେଶ ନଥାଏ, କିନ୍ତୁ ଆପଣ ମାଆକୁ ଟିକେ କହିଦେଇକି ଯିବେ ନା ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛି ବୋଲି, ତାହେଲେ ମା ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଅବଗତ କରିଦେଇଥିବେ ମହାପ୍ରଭୁଙ୍କୁ, ମୋ ଭକ୍ତଟେ ଆସୁଛି, ମୋତେ କହିଛି, ଆପଣ ତାକୁ ଟିକେ ଦର୍ଶନ ଦେବେ, ତାର ମନବାଞ୍ଛା ମଧ୍ୟ ପୂର୍ଣ୍ଣ କରିବେ। ସେଥିପାଇଁ ଶ୍ରୀଙ୍କୁ ଦର୍ଶନ କରନ୍ତୁ ବା ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଅନୁମତି ନିଅନ୍ତୁ, ମାଆଙ୍କୁ ପ୍ରଣାମ କରନ୍ତୁ। ତାପରେ ତାର ସ୍ୱତନ୍ତ୍ର ବିଧାନ, ଶ୍ରୀମନ୍ଦିର ଭିତରକୁ ଯିବାର ଗୋଟେ ବିଧାନ ଅଛି, କେଉଁ ପ୍ରକାର ଆପଣ ଯିବେ, କାହା କାହାକୁ ଦର୍ଶନ କରିକି ଯିବେ, ତାହେଲେ ମହାପ୍ରଭୁକୁ ଦର୍ଶନ ପାଆନ୍ତି, ସମ୍ପୂର୍ଣ୍ଣ ତାର ଗୋଟେ ଅଛି। ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ, ଲମ୍ବା ଭିଡ଼ିଓ ମାଧ୍ୟମରେ କହିବା। କିନ୍ତୁ ଶ୍ରୀ ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଜ୍ଞା ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବଢ଼େଇବେ, ଲାଇକ୍, ସବସ୍କ୍ରାଇବ୍ ଏବଂ ଆଗକୁ ମଧ୍ୟ ବଢ଼େଇବେ। ଜୟ ଜଗନ୍ନାଥ।